ବିଜ୍ଞାପନକୁ ନେଇ ବିବାଦରେ ପତଞ୍ଜଳି। ବିଜ୍ଞାପନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। କେନ୍ଦ୍ରର ନୀରବତାକୁ ନେଇ ଖପ୍ପା କୋର୍ଟ। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଏବଂ ଏହାର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୋଧରେ ସୁପ୍ରିମକୋର୍ଟ ମଙ୍ଗଳବାର ଅବମାନନା ନୋଟିସ୍ ଜାରି କରିଛନ୍ତି। କମ୍ପାନୀର ବିଜ୍ଞାପନକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲା, ଯାହା ଉପରେ କୋର୍ଟ ରାୟ ଦେଇଛନ୍ତି। ଆଉ ଇଏ ହେଉଛି ସେହି ବିବାଦୀୟ ବିଜ୍ଞାପନ। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ପତଞ୍ଜଳି ଆୟୁର୍ବେଦ ଓ ଆଚାର୍ଯ୍ୟ ବାଲକୃଷ୍ଣନଙ୍କୁ ଅବମାନନା ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟରେ ଜଷ୍ଟିସ୍ ହିମା କୋହଲି ଓ ଜଷ୍ଟିସ୍ ଏ ଅମାନୁଲ୍ଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ମଧ୍ୟ ପୂର୍ବ ନିର୍ଦ୍ଦେଶ ପାଳନ କରୁନଥିବାରୁ କମ୍ପାନୀକୁ ସମାଲୋଚନା କରିଛନ୍ତି। ନଭେମ୍ବର ମାସରେ ହିଁ କୋର୍ଟ ପତଞ୍ଜଳିକୁ କହିଥିଲେ ଯେ ଯଦି ଏହି ଆଦେଶ ପାଳନ କରାନଯାଏ, ତେବେ ତଦନ୍ତ ପରେ କମ୍ପାନୀର ସମସ୍ତ ଉତ୍ପାଦ ଉପରେ 1 କୋଟି ଟଙ୍କା ଜରିମାନା ଆଦାୟ କରାଯିବ। ହେଲେ ପତଞ୍ଜଳି ଏ ବାବଦରେ ନୀରବ ରହିଛି, ଯାହାକୁ କୋର୍ଟ ଅବମାନନା ବୋଲି ଧରିଛନ୍ତି। ବିଜ୍ଞାପନ ମାଧ୍ୟମରେ ସମଗ୍ର ଦେଶକୁ ବିଭ୍ରାନ୍ତ କରାଯାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାରକୁ ତୁରନ୍ତ କିଛି ପଦକ୍ଷେପ ନେବା କଥା ବୋଲି ଖଣ୍ଡପୀଠ କହିଛନ୍ତି। ଔଷଧକୁ ନେଇ ବିଭ୍ରାନ୍ତିକର ବିଜ୍ଞାପନ ଦେଉଥିବା ମାମଲାରେ ସମସ୍ତ ଇଲେକ୍ଟ୍ରୋନିକ୍ ଓ ପ୍ରିଣ୍ଟ ବିଜ୍ଞାପନକୁ ତୁରନ୍ତ ବନ୍ଦ କରିବାକୁ ଖଣ୍ଡପୀଠ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଆଖି ବନ୍ଦ କରି ବସିଛନ୍ତି। ଏଭଳି ବିଜ୍ଞାପନ ଦ୍ୱାରା ସମଗ୍ର ଦେଶ ବିଭ୍ରାନ୍ତ ହେଉଛି। ଡ୍ରଗ୍ସ ଆକ୍ଟ କେବେ ଏହାକୁ ନିଷିଦ୍ଧ କରିବ, ତାହାକୁ ଆପଣ 2 ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରକୁ ତୁରନ୍ତ କିଛି ପଦକ୍ଷେପ ନେବାକୁ ପଡ଼ିବ, କହିଛନ୍ତି ଖଣ୍ଡପୀଠ। ଅଦାଲତଙ୍କ ନିନ୍ଦା ପରେ ପତଞ୍ଜଳି ପକ୍ଷରୁ ବରିଷ୍ଠ ଆଇନଜୀବୀ ବିପିନ ସାଙ୍ଗି ଭବିଷ୍ୟତରେ ଏଭଳି କୌଣସି ବିଜ୍ଞାପନ ପ୍ରକାଶ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଗଣମାଧ୍ୟମରେ ଏହାକୁ ନେଇ ବିଭ୍ରାନ୍ତିକର ବୟାନ ଦିଆଯିବ ନାହିଁ। ଏବେ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ପତଞ୍ଜଳିକୁ 3 ସପ୍ତାହ ସମୟ ଦେଇଛନ୍ତି। ଏହା ପୂର୍ବରୁ 2015 ମସିହାରେ କମ୍ପାନୀ ଇନଷ୍ଟାଣ୍ଟ ଅଟା ନୁଡଲ୍ସ ଲଞ୍ଚ କରିବା ପୂର୍ବରୁ ଭାରତୀୟ ଖାଦ୍ୟ ନିରାପତ୍ତା ଓ ନିୟାମକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇରୁ ଲାଇସେନ୍ସ ନେଇନଥିଲା। ଏହାପରେ ଖାଦ୍ୟ ନିରାପତ୍ତା ନିୟମ ଉଲ୍ଲଂଘନ କରିଥିବାରୁ ପତଞ୍ଜଳିକୁ ଆଇନଗତ ନୋଟିସର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2015 ମସିହାରେ କ୍ୟାଣ୍ଟିନ୍ ଷ୍ଟୋର୍ସ ଡିପାର୍ଟମେଣ୍ଟ ପତଞ୍ଜଳିର ଅଁଳା ରସକୁ ପିଇବା ପାଇଁ ଅନୁପଯୁକ୍ତ ଘୋଷଣା କରିଥିଲା। 2015ରେ ହରିଦ୍ୱାରରେ ଲୋକମାନେ ପତଞ୍ଜଳି ଘିଅରେ ଫିମ୍ପି ଚିହ୍ନଟ ହୋଇଥିବା ଅଭିଯୋଗ କରିଥିଲେ। 2018ରେ ମଧ୍ୟ ଔଷଧୀୟ ଉତ୍ପାଦ ଗିଲୟ ଘନବଟିର ଉତ୍ପାଦନ ତାରିଖ ନ ଲେଖିବା ପାଇଁ ଏଫ୍ଏସ୍ଏସ୍ଏଆଇ ପତଞ୍ଜଳିକୁ କଡ଼ା ସମାଲୋଚନା କରିଥିଲା। କରୋନା ବ୍ୟତୀତ ଯୋଗ ଓ ପତଞ୍ଜଳିର ଉତ୍ପାଦରୁ କର୍କଟ, ଏଡ୍ସ ଓ ସମଲିଙ୍ଗିତାକୁ ଭଲ କରିବା ପାଇଁ ଦାବି କରି ରାମଦେବ ବାବା ଅନେକ ସମୟରେ ବିବାଦରେ ରହିଛନ୍ତି। Bureau report, Kanak news.